ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ପଖାଳ ବଳି ଯାଇଥିଲା। ବର୍ଷା ଦିନରେ ପଖାଳ ଖାଇଲେ ଥଣ୍ଡା ହେଇଯାଉଛି, ଫିର୍ ବି ଟିକେ ପଖାଳ ଯେହେତୁ ବଳି ଯାଇଥିଲା, ଟିକେ ଭଜା ଭଜି, ଖାଲି ଭଜା ଭଜି ତ ଖାଇବାକୁ ଭଲ ଲାଗିବନି, ତ ସେଥିପାଇଁ ମୁଁ ବୁଟ ଡାଲିର ବରା ଏଠି କରୁଥିଲି। କମ୍ ସମୟରେ ହେଇଯିବ ଆଉ ଖାଇବାକୁ ମଧ୍ୟ ପଖାଳରେ ବହୁତ ଭଲ ଲାଗିବ। ପଖାଳରେ କିଛି ଛଣାଛଣି ହେଇଗଲେ ଖାଇବାକୁ ଭଲ ଲାଗେ ଭଜା ଭଜି ସହିତ। ଯେହେତୁ ଆଜି ଭେଜ୍ର ଦିନ ଥିଲା, ତ ସେଥିପାଇଁ ମୁଁ ଭାବିଲି କିଛି ଛଣାଛଣି କରିଦେବି। ନହେଲେ ନନଭେଜ୍ ଦିନ ହେଇଥିଲେ ମାଛ ଭଜା କିମ୍ବା ଚିଙ୍ଗୁଡ଼ି ଭଜା ଏସବୁ ଯାହା ହେଇଯାଇଥିଲେ ପଖାଳରେ ଖାଇ ହେଇଯାଇଥାନ୍ତା। ତ ଯେହେତୁ ଭେଜ୍ର ଦିନ ଥିଲା, ସେଥିପାଇଁ ମୁଁ ଭାବିଲି ବୁଟ ଡାଲିର ବରା କରିନେବି। ତାପରେ ସାଙ୍ଗେ ସାଙ୍ଗେ ବୁଟ ଡାଲିକୁ ବତୁରେଇ ଦେଇଥିଲି। ଗୋଟେ କଞ୍ଚା ପିଆଜ କାଟି ଦେଇଥିଲି। କଞ୍ଚା ପିଆଜକୁ କାଟି ସାରିଲା ପରେ କିଛି ଲଙ୍କା ମଧ୍ୟ କାଟି ନେଇଥିଲି ଆଉ କିଛି ଧନିଆ ପତ୍ର ନେଇଥିଲି। ତାପରେ ବୁଟ ଡାଲିକୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିଦେଇଥିଲି। ଗୋଟେ ଘଣ୍ଟା ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ କଞ୍ଚା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କିଛି ମସଲା ପାଉଡ଼ର ପକାଇ ଦେଇଥିଲି, ଯେମିତିକି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଲୁଣ, ଆଉ ସେମିତି କିଛି ପକାଇ ନଥିଲି। ତାପରେ ତାକୁ ଏମିତି ଗୋଲ ଗୋଲ ସେପ୍ର ଛାଣୁଥିଲି। ତାପରେ ଗୋଲ ସେପ୍ଟା ଛାଣିଲା ଭିତରେ ମୋତେ କାହିଁ ଟିକେ ଖଟକିଲା। ମୁଁ କହିଲି ବୋଧେ ଟିକେ କଞ୍ଚା ରହିଯିବ କି କ'ଣ, ଭଲ ଲାଗିଲାନି। ତାପରେ ଭାବିଲି ନାଇଁ, ୟାକୁ ଗୋଲ ସେପ୍ର ଛାଣିବିନି। ପୁଣି ଟିକେ ମାଇଣ୍ଡ ଚେଞ୍ଜ କରି ତାକୁ ନୂଆ ଗୋଟେ ୱେରେ ଛାଣିବାକୁ ଇଚ୍ଛା ହେଲା। ତାକୁ କାଢ଼ି ସାରିଲା ପରେ ସେ ଗୋଲ ସେପ୍ର ସବୁ ଯେତିକି ପକାଇଥିଲି, ତାକୁ ଛାଣି ସାରିଲା ପରେ ତାପରେ ତାକୁ ଚେପ୍ଟା ଚେପ୍ଟା ଟାଇପ୍ର, ଯେମିତି ବାଡ଼ିଆ ପିଆଜି କରନ୍ତି ସେମିତି ତାକୁ ଚେପ୍ଟା ଚେପ୍ଟା ଟାଇପ୍ର ବରା ଭଳିଆ କରିକି ତାକୁ ପୁଣି ଛାଣିଲି। ଆକ୍ଚୁଆଲି କେଉଁଟା ଖାଇବାକୁ ଭଲ ଲାଗିଲା, ମୋ ରିଭ୍ୟୁ ଅନୁସାରେ ମୋତେ ଏଇ ଚେପ୍ଟା ଚେପ୍ଟାଟା ଖାଇବାକୁ ଭଲ ଲାଗିଲା। ଗୋଲଟା ବି ଖାଇବାକୁ ଭଲ ଥିଲା, ବଟ୍ ଏଇ ଚେପ୍ଟାଟା ଖାଇବାକୁ ଟିକେ ବେଶୀ ଭଲ ଲାଗିଲା। ଆପଣମାନେ ଯେତେବେଳେ ବି କରୁଛନ୍ତି, ଏମିତି ଚେପ୍ଟା ଚେପ୍ଟା ଟାଇପ୍ର କରନ୍ତୁ, ବରା ଟାଇପ୍ର ଖାଇବାକୁ ଭଲ ଲାଗିବ। ଆଉ ହଁ, ଯେତେବେଳେ ବି ବୁଟ ଡାଲି ବରା କରୁଛନ୍ତି, କିଛି ଗୋଟା ବୁଟ ଡାଲି ପକାଇବାକୁ ଭୁଲିବେନି। ମାନେ ଯେଉଁଟା ବତୁରିକି ଥିବ, ସବୁ ଗ୍ରାଇଣ୍ଡ କରିବେନି, ଟିକେ ଟିକେ ଗୋଟା ଗୋଟା ଗୋଟେ ରହିଲେ ବୁଟ ଡାଲି ବରାଟା ଖାଇବାକୁ ପାଟିକୁ ଭଲ ଲାଗିବ। ଏଠି ମୋର ରେଡ଼ି ହେଇଗଲାଣି। ମୁଁ ଚାଲିଲି ପଖାଳ ସହିତ ଏନ୍ଜୟ କରିବି। ଛୁଇଁ ଆଳୁ ଭଜା ବି କରିଦେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।